ବହୁତ ସ୍ୱାଗତ। ଆଜି ଆମେ ଅତି ସୁଆଦିଆ ଆଉ କଅଁଳିଆ କଳା ଜାମୁ କିମ୍ବା କାଲା ଜାମୁନ ତିଆରି କରିବା। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତା ସହିତ ଯେକୌଣସି ପର୍ବ ହଉ କିମ୍ବା ଘରେ ପୂଜା ବ୍ରତ ଥିଲେ କମ୍ ସାମଗ୍ରୀକୁ ନେଇକି ଆକୁ ଆରାମସେ ତିଆରି କରିପାରିବେ। ଏ ଚ୍ୟାନେଲରେ ମଧ୍ୟ ଏମିତି ବହୁତ ଗୁଡ଼ିଏ ମିଠା ରେସିପି ଆଗରୁ ଅପଲୋଡ଼ ହେଇଛି, ତାର ଲିଙ୍କ୍ ମଧ୍ୟ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ଫୁଲ୍ ଗୋଟେ କପ୍ କିମ୍ବା 125 ml ସିଝା କ୍ଷୀର, ଯେଉଁଟାକି ଅଛି ରୁମ୍ ଟେମ୍ପରେଚରରେ। ସେ ସମାନ ପରିମାଣର ନେଇଯାଇଛି ମଧ୍ୟ ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲର ୟୁଜ୍ କରୁଛି, ଆପଣ ଅନ୍ୟ କୌଣସି କମ୍ପାନୀର ବି ନେଇପାରିବେ। କିଛି ମଇଦା, ଗୋଟେ ଚାମଚ ଚିନି, ଶିରା ତିଆରି କରିବା ପାଇଁ କିଛି ଚିନି, ଖାଇବା ଘିଅ, ବେକିଂ ପାଉଡ଼ର। ବଢ଼ିଆ ବାସ୍ନା ଆସିବା ପାଇଁ ମୁଁ ଏଠି କେଉଡ଼ା ୱାଟର ୟୁଜ୍ କରୁଛି। ଆପଣ ଜାଗାରେ ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି ବି ନେଇପାରିବେ କିମ୍ବା ରୋଜ୍ ୱାଟରକୁ ମଧ୍ୟ। ଆଉ ତା ସହିତ ନେଇଯାଇଛି ଛାଣିବା ପାଇଁ କିଛି ତେଲ। ତ ଏବେ ପ୍ରଥମେ ଆମେ ନେଇଥିବା ଗୋଟେ କପ୍ କ୍ଷୀର କିମ୍ବା ଜାଗାରେ ନର୍ମାଲ ପାଣି ବି ନେଇପାରିବେ। ତା ସହିତ ଗୋଟେ ବଡ଼ ଚାମଚ ଫ୍ଲାଟ୍ କରିକି ଖାଇବା ଘିଅ। ଘିଅ ନେବା ଦ୍ୱାରା ଖାସ୍ତା ହେଇଥାଏ। ଆଉ ସମାନ ପରିମାଣର ମିଲ୍କ ପାଉଡ଼ର ନେଇଯିବା। ଏଠି ଆପଣ ଦେଖିପାରୁଛନ୍ତି କିନ୍ତୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ ଅଛି। ଏମିତିଆ ବନ୍ଦ କରିକି ହିଁ ପ୍ରଥମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା, ଯେମିତିଆ ମିଲ୍କ ପାଉଡ଼ରରେ ଥିବା ଆଣ୍ଟ ଜିନିଷ କିମ୍ବା ବିଣ୍ଡା ଜିନିଷ ଭଲ ଭାବରେ ଚାଲିଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ତ କିଛି ସମୟ ଗୋଳେଇ ନେଲା ପରେ ମଧ୍ୟ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ଚିନି, ଯେଉଁଟାକି ଗୁଲାବଜାମୁନ କିମ୍ବା କାଲାଜାମୁନ ଭିତର ବହୁତ ବଢ଼ିଆ ଟେକ୍ସଚର୍ ଦେଇଥାଏ ଆପଣଙ୍କୁ, ଯେଉଁଟା ମୁଁ ଲାଷ୍ଟରେ କାଟିଲା ବେଳେ ଦେଖେଇବି, ଆପଣ ଦେଖିପାରିବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଛନ୍ତି ଆମର ସବୁ ଆଣ୍ଟ ଜିନିଷ ଚାଲିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ନେବା, ଯେତେବେଳେ ଯାଏଁ ଟିକେ ବହଳିଆ ନ ହେଇଯାଇଛି। ଆଉ ଯଦି ଆପଣଙ୍କ ପାଖରେ ଏମିତି ସିଲିକନ୍ ସ୍ପାଚୁଲା ଅଛି, ତେବେ ବହୁତ ସୁବିଧା ହେଇଥାଏ ଚାପି ଚାପି ଏମିତିଆ ଗୋଳେଇକି ଚିକଣ କରିବା ପାଇଁ। ନହେଲେ ଆ ଜାଗାରେ ଆପଣ ଗିନା କିମ୍ବା ଗ୍ଲାସ୍, ନହେଲେ ତ ହ୍ୱିସ୍କ ବଲୁନ୍ ସାହାଯ୍ୟରେ ମଧ୍ୟ ଆକୁ ଆପଣ ଫେଣ୍ଟିକି ଚିକଣ କରିପାରିବେ। ଆଉ କିଛି ସମୟ ପରେ ଏଠି ଦେଖନ୍ତୁ ଆମର କେତେ ସୁନ୍ଦର ଆମର ଫୁଟି ଫୁଟି କ୍ରିମି ହେଇଗଲାଣି। ଏମିତିଆ ବହଳିଆ ହେଇଯିବା ଷ୍ଟେଜ୍କୁ ଆସିଗଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରୁ ପୁରା ଲୋ କରିଦେବା, ତାହାଦ୍ୱାରା ଆଉ ତଳେ ଏଇଟା ଲାଗିବାର କିମ୍ବା ଜଳିବାର ରିସ୍କ ରହିବନି। ଆଉ ଏବେ ଆମେ ଆକୁ କଣ୍ଟିନ୍ୟୁଅସଲି କିମ୍ବା କିଛି ସେକେଣ୍ଡକୁ ଥରେ ଲେଖା ଏମିତିଆ କଡ଼େଇର ତଳ ଆଉ ଚାରିପାଖ ସାଇଡ଼୍କୁ ଚାପି ଚାପିକି ଆକୁ ଆମକୁ ଗୋଳେଇବାର ଅଛି, ତାହାଦ୍ୱାରା ଯଦି ବି କିଛି ଆଣ୍ଟ ଜିନିଷ ରହିଥିବ ସିଏ ପୁରା ଆମର ଚିକଣ ହେଇଯିବ। ତ ଏବେ ଏଠି ଆପଣ ଦେଖିପାରୁଛନ୍ତି ଏଠି କେତେ ସୁନ୍ଦର ଉଠିବା ଷ୍ଟାର୍ଟ ହେଇଯାଇଛି ଆଉ ତା ସହିତ କେତେ ସ୍ମୁଥ୍ ବି ଅଛି। ଏମିତି ହେବା ନିହାତି ଦରକାର। କଢ଼େଇରୁ ଯେତେବେଳେ ଏମିତିଆ ଉଲ୍ଟି ଯାଉଥିବ ଆଉ ତା ସହିତ ପୁରା ଏମିତିଆ ଚିକଣ ଥିବ, ଜାଣିବେ ଯେ ଆମର ଗୁଲାବଜାମୁନ କିମ୍ବା କାଲାଜାମୁନ ମଧ୍ୟ ପୁରା ଚିକଣ ସ୍ମୁଥ୍ ତିଆରି ହେବ। ଆଉ ଏଠି ଆମର ଆକୁ ଏମିତିଆ ରାନ୍ଧିବାର ହେଇଯାଇଛି ଲୋ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିଶାଇକି ପୁରା 15 ମିନିଟ୍। ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆମର ଇନଷ୍ଟାଣ୍ଟ ଖୁଆ ବିଲକୁଲ ଏଠି ରେଡ଼ି ହେଇଗଲା। ଆକୁ ନେଇକି ଆପଣ ବହୁତ ପ୍ରକାରର ମିଠା କିମ୍ବା ପୁର କିମ୍ବା ଷ୍ଟଫିଂ ଆକାରରେ ବି ୟୁଜ୍ କରିପାରିବେ। ଆକୁ ଆପଣ ଜାଣିବେ ମଧ୍ୟ ଏମିତିଆ ଟିକେ ହାତରେ ଯଦି ଆଣିକିରି ଗୋଲ କରିକି ଦେଖିବେ ତ ଦେଖିପାରୁଛନ୍ତି ଆରାମସେ କିଛି ହାତରେ ଲାଗିକି ରହୁନି କିମ୍ବା ଅଠାଳିଆ ଲାଗୁନି, ପୁରା ଚିକଣ ଭାବରେ ଗୋଲ ହେଇଯାଉଛି। ତାମାନେ ଜାଣିବେ ଯେ ମଧ୍ୟ ଏଇ ଆମର ମିକ୍ସଚର୍ ବିଲକୁଲ ରେଡ଼ି ହେଇଗଲା ଏଥିରେ ଗୁଲାବଜାମୁନ ତିଆରି କରିବା ପାଇଁ। ତ ପ୍ଲେଟ୍କୁ କାଢ଼ିକି ଆକୁ ଆମେ ଟିକେ ଖାଲି ଥଣ୍ଡା କରିନେବା। ଆଉ ତା ଭିତରେ ବନେଇ ନେବା ଚିନି ଶିରା। ତ ଏଠି ମୁଁ ଯେତିକି ଚିନି ନେଇଛି ସେ ସମାନ ପରିମାଣରେ ମଧ୍ୟ ପାଣି ନେଇଯାଇଛି, କାରଣ ଆ ପାଇଁ ଆମକୁ ପତଳା ଚିନି ଶିରା ଦରକାର। ଆଉ ଅଧିକା ଚିନି ଶିରା ହେଲେ ମଧ୍ୟ ବହୁତ ଭଲ ହୋଇଥାଏ, କାରଣ ବିଶେଷ କରି ରସଗୋଲା ହେଉ କିମ୍ବା ଗୁଲାବଜାମୁନ ପାଇଁ ଯେତେ ଭଲସେ ଚିନି ଶିରା ଭିତରକୁ ଭେଦିବ କିମ୍ବା ସୋକ୍ ହେବ, ସେତିକି କଅଁଳିଆ ମିଠା ଆମର ହେବ। ଆଉ ଯଦି ବହଳିଆ ହେଇଯିବ ତେବେ ବେଶୀ ଭଲ ଭାବରେ ଭିତରକୁ ପଶିବନି ଶିରା ଆଉ ଟାଣ ହେଇପାରେ। ତ ଏଠି ଦେଖନ୍ତୁ ମୁଁ ଦେଇଦେଇଛି ପାଖାପାଖି 400 ଗ୍ରାମର ଚିନି ଆଉ ସେ ସମାନ ପରିମାଣର ପାଣି ମଧ୍ୟ। ତ ଏବେ ଆକୁ ଆମେ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ମଝିରେ ମଝିରେ ଗୋଳେଇ ଗୋଳେଇ ଚିନି ଭଲ ଭାବରେ ମିଶିକି ଟିକେ ଅଠାଳିଆ ହେବା ପର୍ଯ୍ୟନ୍ତ ଫୁଟେଇ ନେବା। ଆଉ ଯଦି ଆପଣଙ୍କର ଚିନି ଶିରା ବି ଟିକେ ବହଳିଆ ପରେ ହେଇଯାଉଛି, ତେବେ ସେଥିରେ ହାଲକା ଗରମ ପାଣି କିମ୍ବା କିଛି ପାଣି ଦେଇକି ତାକୁ ଫୁଟେଇ ନିଅନ୍ତୁ, ଯେମିତିକି ସେଟା ଟିକେ ପତଳା ହେଇଯିବ। ତ ଏଠି ଆପଣ ଦେଖିପାରୁଛନ୍ତି ଚିନି ଆମର ଭଲ ଭାବରେ ପୁରା ମିଶି ଯାଇଛି ପାଣି ସହିତ ଆଉ ପୁରା ପତଳା ଦେଖନ୍ତୁ ଆମର ଶିରା ଅଛି, ଯେଉଁଟାକି ଏମିତିଆ ନିହାତି ହେବା ଦରକାର। ତ ଏବେ ଏଥିରେ ବାସ୍ନା ପାଇଁ ଦେଇଦେବା ବେଶୀ ନୁହଁ, 3ରୁ 4 ଡ୍ରପ୍ କେବଳ କେଉଡ଼ା ୱାଟର କିମ୍ବା ଯଦି ଅଛି ଖାଇବା ଗୋଲାପ ଜଳ କିମ୍ବା ରୋଜ୍ ୱାଟର ତାକୁ ବି ଦେଇପାରିବେ, ନହେଲେ ଯେମିତି କହିଥିଲି ଗୁଜୁରାତିର ଗୁଣ୍ଡ ବି ଦେଇପାରିବେ। ତ ଏବେ ଏଠି ଆମର ବିଲକୁଲ ରେଡ଼ି ହେଇଗଲା। ଆପଣ ଦେଖିପାରୁଛନ୍ତି ହାତକୁ କେମିତିଆ ଚେକ୍ କଲେ ଖାଲି ଅଠାଳିଆ ଲାଗୁଛି, କିନ୍ତୁ କିଛି ବି ଏଥିରେ ତାର ହେଉନି। ତ ଏଇଟା ବି ପରଫେକ୍ଟ ଅଛି। ଆଉ ତା ସହିତ ଯଦି ଏଥିରେ ଆପଣଙ୍କର କିଛି ଇମ୍ପ୍ୟୁରିଟିସ୍ କିମ୍ବା ଚିନିର ଶିରା ଆପଣଙ୍କର କ୍ଲିନ୍ ନାହିଁ, ତେବେ ଏଥିରେ ଆପଣ କଞ୍ଚା ହେଉ କିମ୍ବା ସିଝା 1ରୁ 2 ଚାମଚ କ୍ଷୀର ଦେଇକି ତାକୁ ମିଡ଼ିୟମ୍ କିମ୍ବା ହାଇ ଫ୍ଲେମ୍ରେ ଫୁଟେଇ ନେବେ। ଟିକେ ସମୟ ୱେଟ୍ କରିବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ସାରା ଏଠି ଆପଣ ଦେଖନ୍ତୁ ଫେଣ ପୁରା ବାହାରିଗଲାଣି, ଯେଉଁଟାକି ଆମର ମିଠାକୁ ଖରାପ କରିଦେଇପାରେ। ତେଣୁ ଆକୁ ଏମିତିଆ ଯେତିକି ବାହାରିବ ତାକୁ କାଢ଼ିଦେବେ ପୁରା, ଆଉ ପୁରା କ୍ଲିନ୍ କିମ୍ବା ସଫା ଚିନି ଶିରାରେ ତାପରେ ମିଠା ଦେବେ। ତ ଏବେ ତ ଏଠି ଏଇଟା ହେଇଗଲା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ଏବେ ଆମର ଇନଷ୍ଟାଣ୍ଟ ଖୁଆ ହାତରେ ଧରି ହେଲା ପରେ ଗରମ ଅଛି, ବିଲକୁଲ ବି ଆକୁ ଥଣ୍ଡା କରିବେନି। ଥଣ୍ଡା ହେଇଗଲେ ଆଉ ଚିକଣ ହେବନି ଆଉ କ୍ରାକ୍ସ ଆସିଯିବ ମିଠାରେ, ଆଉ ତା ସହିତ ଛାଣିଲା ବେଳେ ବହୁତ ଫାଟିଯିବ ମଧ୍ୟ। ତେଣୁ ଆକୁ ଗରମ ଥିବ କିମ୍ବା ହାତକୁ ଧରି ହେଉଥିବ ସେମିତିଆ ହିଁ ରଖିବେ। ଆଉ ଏବେ ଆକୁ ଆମେ ଗୋଟେ ମିନିଟ୍ ପାଖାପାଖି ହାଲକା ହାତରେ ଚକଟି ନେବା, ତାହାଦ୍ୱାରା ଯଦି ବି କିଛି ସେଥିରେ ବିଣ୍ଡା ଥିବ ସେଇଟା ଚିକଣ ହେଇଯିବ। ଆଉ ତା ସହିତ ଯେହେତୁ ଆକୁ ଆମେ ବାହାରେ ରଖିଥିଲେ ତ ଉପର ଭାଗ ଟିକେ ଶୁଖା ହେଇଯାଇଥାଏ, ସେଇଟା ବି ଚକଟିଲା ପରେ ଚିକଣ ପୁରା ହେଇଯାଇଥାଏ। ତ ଏଠି ଆପଣ ଦେଖିପାରୁଛନ୍ତି କେତେ ସ୍ମୁଥ୍ ଅଛି ଆମର ଏ ଚକଟା, କିନ୍ତୁ ଏଥିରେ ଏବେ ଆମେ ଗୋଲ କରିପାରିବାନି, କାରଣ ହାତକୁ ବହୁତ ଅଠାଳିଆ ଲାଗୁଛି। ତେଣୁ ବାଇଣ୍ଡ ହେବା ପାଇଁ କିମ୍ବା ବାନ୍ଧି ହେଇକି ଟିକେ ରହିବା ପାଇଁ ଆଉ ତା ସହିତ ଟିକେ ଫୁଲିବା ପାଇଁ ବାକି ଜିନିଷ ଆଡ଼୍ କରିନେବା। ତ ପ୍ରଥମେ ଏଠି ମୁଁ ଦେଇଦେଉଛି, ବେଶୀ ନୁହଁ, ଦେଖନ୍ତୁ ଗୋଟେ ଚିମୁଟା ମାତ୍ର ବେକିଂ ପାଉଡ଼ର। ଯେହେତୁ ଆମେ ଘିଅ ଦେଇଛନ୍ତି ତ ଖାସ୍ତା ହେଇଥାଏ, ତେଣୁ ବେକିଂ ପାଉଡ଼ର ଅଧିକା ଆଉ ଦେବାକୁ ପଡ଼ିନଥାଏ। ଯଦି ଆ ଜାଗାରେ ବେକିଂ ସୋଡ଼ା ନେଉଛନ୍ତି କିମ୍ବା ଖାଇବା ସୋଡ଼ା ନେଉଛନ୍ତି, ତାହେଲେ ଗୋଟେ ଚିମୁଟାରୁ ବି କମ୍ ନେଇଯିବେ, ନହେଲେ ଅଧିକା ଯଦି ଦେଇଦେବେ ତେବେ ଫାଟିବାର ମଧ୍ୟ ରିସ୍କ ରହିଥାଏ ମିଠା। ତାପରେ ଆକ୍ଟିଭେଟ୍ ହେବା ପାଇଁ ଗୋଟେ ଛୋଟ ଚାମଚରୁ ବି କମ୍ କିମ୍ବା ଗୋଟେ ଛୋଟ ଚାମଚ ଦେଇଦେଉଛି ପାଣି, ଆଉ ତା ସହିତ ବାନ୍ଧି ହେଇକି ଟିକେ ରହିବା ପାଇଁ ଦେଇଦେଉଛି ଗୋଟେ ବଡ଼ ଚାମଚ ମଇଦା। ଯଦି ଆଗକୁ ବି ଅଧିକା ଦରକାର ପଡ଼େ କିମ୍ବା ବେଶୀ ଅଠାଳିଆ ହେଇଥାଏ ଚକଟା, ତେବେ ଆଉ ଟିକେ ମଇଦା ଅଳ୍ପ ଅଳ୍ପ କରି ଦେଇପାରିବେ। ନହେଲେ ଯଦି ଅଧିକା ଟାଣ ବି ଚକଟା ହେଇଯାଉଛି, ତେବେ ଅଳ୍ପ ଟିକେ କିମ୍ବା ଆବଶ୍ୟକ ଅନୁସାରେ କ୍ଷୀର କିମ୍ବା ପାଣି ବି ଦେଇପାରିବେ। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଏମିତିଆ ଚକଟି ନେବା, ତାହାଦ୍ୱାରା ବେକିଂ ପାଉଡ଼ର ଆମେ ଯେଉଁ ଦେଇଛନ୍ତି ସବୁଆଡ଼େ ଭଲ ଭାବରେ ମିଶିଯିବ। ନହେଲେ ଯଦି ଠିକ୍ସେ ନ ମିଶେ, ଗୋଟେ ଜାଗାରେ ଅଧିକା ଗୋଟେ ଜାଗାରେ କମ୍ ଏମିତି ହେଇଯାଏ, ତାହେଲେ କିଛିଟା ମିଠା ଫୁଲିବ, କିଛିଟା ଫାଟିଯିବ, ଏମିତି ହେବାର ରିସ୍କ ରହିଥାଏ। ତ ଏବେ ଏଠି ଦେଖନ୍ତୁ ମୁଁ ସବୁ ଜିନିଷକୁ ଭଲ ଭାବରେ ଚକଟି ନେଇଛି, ଆଉ ଏଥିରେ ଏବେ ଆମେ ଗୋଲ ବନେଇ ନେବା। ତ ପ୍ରଥମେ ମୁଁ ରୋଲ୍ କରି ନେଉଛି, ଆଉ ଦେଖିପାରିଲେ କେତେ ଚିକଣ ଅଛି। ତ ଯେତିକି ବଡ଼ ଛୋଟ ଯେଉଁ ସାଇଜ୍ର ଗୋଲାପଜାମୁନ ଆପଣ ଚାହିଁବେ ସେଇ ସାଇଜ୍ର ଗୋଲ କରିନେବେ, କିନ୍ତୁ ମନେ ରଖନ୍ତୁ କ୍ରାକ୍ ଯେମିତି ନ ରହିବ, ପୁରା ଚିକଣ କରିକି ଗୋଲ କରିନେବେ। ତ ଏଠି ଆପଣ ଦେଖିପାରୁଛନ୍ତି ମୁଁ ଏଇ ସାଇଜ୍ର ବନେଇ ନେଇଛି, ମିଡ଼ିୟମ୍ ସାଇଜ୍ର କାଲାଜାମୁନ ପାଇଁ, ଆଉ କେତେ ଚିକଣ ଅଛି। ତ ଏଇଭଳିଆ ଆମେ ସବୁଗୁଡ଼ିକୁ ତିଆରି କରିନେବା। ତ ଏଠି ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର 7ଟି ମୁଁ ବନେଇ ନେଇଛି ମିଠା, ଯେଉଁଟାକି ବିଲକୁଲ ରେଡ଼ି ହେଇଗଲା ଛାଣିବା ପାଇଁ। ଆ ଭିତରେ ମଧ୍ୟ ଏଠି ତେଲ ଆମର ଗରମ ହେଇଯାଇଛି, କିନ୍ତୁ ମନେ ରଖନ୍ତୁ ପୁରା ହାଲକା ତେଲ ଗରମ ରହିବା ଦରକାର, ଯେମିତି ଆମେ ସିଙ୍ଗଡ଼ା ଛାଣିଥାନ୍ତି। ତ ଦେଖନ୍ତୁ ଏଠି ଛୋଟ ଦାନା ପକାଇଲା ପରେ ଚାରି ସାଇଡ଼୍ରୁ ଟିକେ ଟିକେ ଖାଲି ବବଲ୍ସ କିମ୍ବା ଫୁଟକା ବାହାରୁଛି, ସାଙ୍ଗେ ସାଙ୍ଗେ ଉପରକୁ ଉଠିକି ଆସୁନି, ତେଣୁ ଏମିତିଆ ହିଁ ଗରମ ରହିବା ଦରକାର। ତ ଏବେ ଆମେ ଗୋଟି ଗୋଟି କରି ଦେଇଦେବା, ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମରୁ ଶେଷ ଯାଏଁ ପୁରା ଲୋ କିମ୍ବା ସିମ୍ରେ ରଖିକି ଛାଣି ନେବା। କିନ୍ତୁ ମନେ ରଖନ୍ତୁ ପକାଇଲା ମାନେ ମିଠା ବହୁତ ସଫ୍ଟ କିମ୍ବା କଅଁଳିଆ ରହିଥାଏ, ତେଣୁ ସାଙ୍ଗେ ସାଙ୍ଗେ ଡଙ୍କି ପାତିଆ ଲଗାଇବେନି, ନହେଲେ ଫାଟିଯିବାର ରିସ୍କ ରହିଥାଏ। ତେଣୁ ଏମିତିଆ କଢ଼େଇକୁ ଧୀରେ ଧୀରେ କିଛି ସେକେଣ୍ଡକୁ ଥରେ ହଲେଇବେ, ଆଉ ତାହାଦ୍ୱାରା ଗୋଟେ ଜାଗାରେ ବସିକି ରହିବନି କି ପୋଡ଼ିବାର ରିସ୍କ ରହିବନି, ଆଉ ତା ସହିତ ଗରମ ତେଲ ଏପଟ ସେପଟ ହେଇ କୋଟ୍ ହେଇକି ସବୁଆଡ଼ୁ ମିଠା ଗୁଡ଼ିକ ସମାନ କଲର୍ ଆସିବ। ତ ଏଠି ଆପଣ ଦେଖିପାରୁଛନ୍ତି ଏଠି ଧୀରେ ଧୀରେ ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିବା ଷ୍ଟାର୍ଟ ହେଇଯାଇଛି। ତ ଏମିତି ହେଲେ ଜାଣିବେ ଯେ ଉପରଟା ବଢ଼ିଆ ସେ ଟିକେ ସେଟ୍ ହେଇ ଆସିଲାଣି। ତେଣୁ ଏଇ ଟାଇମ୍ରେ ଆପଣ ଚାହିଁଲେ ଚାମଚ, ଡଙ୍କି ପାତିଆ କିଛି ବି ଓଲଟେଇବା ପାଇଁ ୟାକୁ ୟୁଜ୍ କରିପାରିବେ। ତ ଏଠି ଦେଖୁଛନ୍ତି କେତେ ସୁନ୍ଦର ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି, ଆଉ ଉପରକୁ ମିଠା ଗୁଡ଼ିକ ଆମର ଉଠିକି ଭାସିଲାଣି ମଧ୍ୟ। ତ ମୁଁ ଦେଖନ୍ତୁ ଏଠି ମୁଁ ଚାମଚ ୟୁଜ୍ କରୁଛି, ଆଉ ହାଲକା ସେ ସବୁଗୁଡ଼ିକୁ ଏମିତିଆ ମଝିରେ ମଝିରେ ଓଲଟେଇ ପଲଟେଇ ନେବେ। ତା ସହିତ ଯେଉଁ ତେଲ ଅଛି କିମ୍ବା ସାଇଡ଼୍ରେ ସବୁ ସ୍ପେସ୍ ଅଛି ସେ ତେଲକୁ ହିଁ ଖାଲି ମୁଁ ଏମିତିଆ ଗୋଳଉଛି, ବେଶୀ ମିଠାରେ ଲଗାଉନି ଚାମଚକୁ। ତ ଏମିତିଆ କରିକି ଲୋ ଫ୍ଲେମ୍ରେ ଆକୁ ଆମକୁ ଛାଣିବାର ଅଛି। ତ ଏଠି ମୁଁ ଆକୁ ଯେହେତୁ କଳା ଜାମୁ କିମ୍ବା କାଲା ଜାମୁନ ବନେଇବି, ତେଣୁ ଟିକେ ଅଧିକା ସମୟ ଲାଗିଥାଏ, ସେମିତିଆ କଲର୍ ଆଣିବେ। ଆପଣଙ୍କୁ ଯଦି ଲାଇଟ୍ ବ୍ରାଉନ୍ କିମ୍ବା ଡାର୍କ ବ୍ରାଉନ୍ ଗୁଲାବଜାମୁନ ଦରକାର, ସେଇ ଅନୁସାରେ ସେତିକି ଷ୍ଟେଜ୍ ଯାଏଁ ଆକୁ ଆପଣ ହେଲା ଯାଏଁ ଛାଣି ନେବେ ଲୋ ଫ୍ଲେମ୍ରେ। ତ ମଝିରେ ମଝିରେ ଗୋଳେଇ ଗୋଳେଇ ଆକୁ ଏମିତି ଲୋ ଫ୍ଲେମ୍ରେ ଛାଣିବାର ହେଇଯାଇଛି। ଏବେ ଏଠି ପାଖାପାଖି 18ରୁ 20 ମିନିଟ୍। ଆଉ ଏଇଟା ଟିକେ ଗୁଲାବଜାମୁନ ଅପେକ୍ଷା ଏ କଳାଜାମୁ ଏମିତି ଛାଣି ହେଇକି ଏଇ ଷ୍ଟେଜ୍ କିମ୍ବା ଏଇ କଲର୍କୁ ଆସିବାକୁ ଟିକେ ଆଉ ଅଧିକା ଟାଇମ୍ ଲାଗିଥାଏ। କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଏଠି ଆମର ପୁରା କଲର୍ ଆସିଛି, ଆଉ ତା ସହିତ କେତେ ଚିକଣ ପୁରା ଫୁଲା ଫୁଲା ମିଠା ଛାଣି ହେଇଛି। ତ ଏବେ ତ ଏଠି ହେଇଗଲା, ଆକୁ ଏବେ ଆମେ ଚିନି ଶିରାରେ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତ ୟାକୁ ମୁଁ ଗୋଟେ ଟିସ୍ୟୁ ପେପରକୁ ପ୍ରଥମେ କାଢ଼ି ନେଉଛି, ଆଉ ଆ ପାଇଁ ଆମେ ଚିନି ଶିରା ରେଡ଼ି କରିନେବା ପୁଣି।
ତ ବନେଇ ରଖିଥିବା ପତଳା ଚିନି ଶିରାକୁ ଏଠି ମୁଁ ଆଉ ଥରେ ଗ୍ୟାସ୍ର ଫ୍ଲେମ୍ ଉପରେ ରଖିକି ଫୁଟେଇ ନେଇଛି, କାରଣ ଆମର ଶିରା ପତଳା ରହିବା ସହିତ ଗରମ ରହିଥିବା ମଧ୍ୟ ଦରକାର। ତାହାଦ୍ୱାରା ବହୁତ ଭଲ ଭାବରେ ଭିତରକୁ ସୋକ୍ ହେଇଥାଏ ଶିରା ଆଉ ବହୁତ ବଢ଼ିଆ ଆମର କଅଁଳିଆ ବି ହେଇଥାଏ ମିଠା। ତ ଏବେ ଆମେ ଆକୁ କିଛି ସମୟ, ବେଶୀ ନୁହଁ, କେବଳ 2ରୁ 3 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏମିତି ହାଲକା ସେ ଗୋଳେଇ ଗୋଳେଇକି ତାକୁ ଆମେ ଫୁଟେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ କଭର୍ କରିଦେବା, ଯେମିତି ଭିତରକୁ ଭଲ ଭାବରେ ଆରାମସେ ଚିନି ଶିରା ଭେଦିଯିବ। କିନ୍ତୁ ମଝିରେ ମଝିରେ ଘଣ୍ଟେ ଅଧା ଘଣ୍ଟାକୁ ଥରେ ଆପଣ ଆକୁ ଗୋଳଉଥିବେ। ପାଖାପାଖି 5 ଘଣ୍ଟା ପାଇଁ ଚିନି ଶିରାରେ ରଖିନେଲା ପରେ ଏବେ ଏଠି ମୁଁ ଆକୁ ସର୍ଭ କରୁଛି। ଆପଣ ଚେକ୍ କରିବେ, ଯେତେବେଳେ କଅଁଳିଆ ଲାଗିବ ହାତକୁ କିମ୍ବା ଭିତରକୁ ଚିନି ଶିରା ଭଲ ଭାବରେ ପୁରା ସୋକ୍ ହେଇଯାଇଥିବ, ସେତେବେଳେ କାଢ଼ିକି ସର୍ଭ କରିନେବେ। ଆଉ ଏଇ ବଳକା ଚିନି ଶିରାକୁ ଆପଣ ଫ୍ରିଜ୍ ଭିତରେ 6ରୁ 7 ଦିନ ଯାଏଁ ଏୟାରଟାଇଟ୍ କଣ୍ଟେନରରେ ଆରାମସେ ଷ୍ଟୋର୍ କରି ରଖିପାରିବେ। ଯେକୌଣସି ବି ଜାଗାରେ ଯେଉଁଠି ଆପଣ ଗୋଟା ଚିନି କିମ୍ବା ଗୁଣ୍ଡ ଚିନି ଦେଉଛନ୍ତି, ତା ଜାଗାରେ ଶିରା ୟୁଜ୍ କରିପାରିବେ, କିମ୍ବା ଏମିତିଆ ଗୁଲାବଜାମୁନ ହେଉ, ରସଗୋଲା, ଜିଲାପି, ବୁନ୍ଦି କିମ୍ବା ଯେକୌଣସି ମିଠା ଜିନିଷରେ ଶିରା ଜାଗାରେ ଆପଣ ଏଇ ଶିରାକୁ ବି ୟୁଜ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଛନ୍ତି, ଆମର ଏ କଳା ଜାମୁ କିମ୍ବା କାଲା ଜାମୁନ କେତେ ସୁନ୍ଦର ଦେଖାହେଉଛି, କେତେ ଚିକଣ ଆଉ କେତେ ବଢ଼ିଆ ପୁରା ଜୁସି ହେଇଛି। ତା ସହିତ ମୁଁ କାଟିକି ବି ଆପଣଙ୍କୁ ଗୋଟେ ଦେଖାଉଛି। ତ ଦେଖିପାରିଲେ, ଭିତର ଟେକ୍ସଚର ଦେଖନ୍ତୁ। ଯେହେତୁ ଆମେ ଚିନି ଗୋଟେ ଚାମଚ ଦେଇଥିଲେ ଯେତେବେଳକୁ ଖୁଆ ବନେଇଲେ, ତ ଏମିତିଆ ମଝିରୁ ଜାଲି ଜାଲି ଭଳିଆ ହେଇଥାଏ। ଆଉ କେତେ କଅଁଳିଆ ଦେଖନ୍ତୁ ହେଇଛି, ପୁରା ଭିତର ଯାଏଁ ଆମର ଚିନି ଶିରା ଭେଦିକି ରହିଛି। ତ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।